ନମସ୍କାର, ନମସ୍କାର। ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ଆଜି ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି କାଞ୍ଚନ କବିତା ମାଳାର ଏକ ନୂତନ କବିତା, ଯାହାର ନାମ ହେଉଛି ପରମ୍ପରା। ମନେ ରଖନ୍ତୁ, କାଞ୍ଚନ କବିତା ମାଳାର କବିତାଟିର ନାଁ ହେଉଛି ପରମ୍ପରା। ପରମ୍ପରା। ବାଲିଘର ନୁହେଁ କେବେ ପରମ୍ପରା କ୍ରମ, ଆଜି ଗଢ଼ି କାଲି ଭୁଲି ଯିବାର ଉପକ୍ରମ। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ବା ନକ୍ଷତ୍ର ମେଳରେ ଅବା ମେଘମାଳ ଖେଳେ ଖୋଲା ଆକାଶରେ। ରାତି ଦିନ ଗଡ଼ି ଚାଲେ ନିୟମ ବନ୍ଧାରେ, କେବେଠାରୁ କେତେ କାଳୁ ହିସାବ ବାହାରେ। ପରମ୍ପରା ମଧ୍ୟ ଚାଲେ ନ ହୋଇ ବିଭ୍ରମ, ବାଲିଘର ନୁହେଁ କେବେ ପରମ୍ପରା କ୍ରମ। ଗଙ୍ଗାର ଗଙ୍ଗୋତ୍ରୀ ଠାରୁ ବହେ ସପ୍ତଧାରା, ଅଗଣିତ ଶାଖା ନେଇ ପ୍ଲାବୟେ ଧରା। ଜଳବିନ୍ଦୁ ଅମୃତର ସ୍ୱାଦଗୁଣେ ଭରା, ପାପ ପୁଣ୍ୟ ପରମ୍ପରା ହଳେ ହରେ ଜଳଧାରା। ପବିତ୍ର ସେ ଶୁଚିମନ୍ତ ନାହିଁ ଅନୁପମ, ବାଲିଘର ନୁହେଁ କେବେ ପରମ୍ପରା କର୍ମ। ବୃକ୍ଷଲତା ନିଜ ଗୁଣେ ନିଜେ ତ ମହାନ, ଛାୟାଦାନ ଫଳଦାନ ଧନ୍ୟତା ଜୀବନ। ଦେଇଦାନ ଚାହିଁ ନାହିଁ କେବେ ଅନୁଦାନ, କାଟ ଭାଙ୍ଗ ଗଢ଼ି ତୋଳ ନାହିଁ ଅନୁଧ୍ୟାନ। ମହାନ ସେ ଦାନୀ ମଧ୍ୟେ ଦୃଷ୍ଟି ତାର ସମ, ବାଲିଘର ନୁହେଁ କେବେ ପରମ୍ପରା କ୍ରମ। ପଶୁବଂଶେ ଆଜି ମଧ୍ୟ ଚାଲେ ପରମ୍ପରା, ପାଠଶାଠ ବୁଦ୍ଧିହୀନ ଭାଙ୍ଗନ୍ତିନି ଧାରା। ଖୋଜନ୍ତିନି ନୂତନତ୍ୱ ଅବାସ୍ତବ ଧାରା, ଚାଲୁଅଛି ଚାଲୁଥିବ ଚାଲୁଥିବ ଧାରା। ନିଜ କ୍ରମେ ନିଜେ ଚାଲେ ବଂଶ ଅନୁକ୍ରମ, ବାଲିଘର ନୁହେଁ କେବେ ପରମ୍ପରା କ୍ରମ। ନୂଆ ନୂଆ ଆକର୍ଷଣ ମନୁଷ୍ୟ ମନରେ, ଭାଙ୍ଗି ଗଢ଼ି ତୋଳୁଥାଏ ତା ମନ ଇଚ୍ଛାରେ। ବୁଝେ ନାହିଁ ମମତାର ପୁରୁଣା ପୁରୁଣା ରୀତିରେ, ବୁଲୁଥାଏ ସଦାକାଳ ବୃତ୍ତ ପରିଧିରେ। ମନୁଷ୍ୟ ସୃଷ୍ଟିରେ ତେଣୁ ଅଟେ ବ୍ୟତିକ୍ରମ, ବାଲିଘର ନୁହେଁ କେବେ ପରମ୍ପରା କ୍ରମ। ବାଲିଘର ନୁହେଁ କେବେ ପରମ୍ପରା କ୍ରମ। ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ ଆପଣଙ୍କୁ ମୋର କବିତାଟି ପଢ଼ି ଶୁଣେଇଲେ। ଏ କବିତାଟାର ନାଁ ଥିଲା ପରମ୍ପରା। ଆପଣ ଦେଖନ୍ତୁ, ଏଥିରେ କିଛି ସନ୍ଦେଶ ମଧ୍ୟ ଦେଇଛେ ସବୁଥରକ ଦେଲା ଭଳି। କବିତାଟି ଆପଣଙ୍କୁ ନିଶ୍ଚିତ ଏହାର ଅର୍ଥ ଭାବାର୍ଥ ବହୁତ ଭଲ ଲାଗିବ। ତେଣୁ ମୁଁ ଆଶା କରେ ଆପଣମାନେ ଏଇଠିକି ପଢ଼ିବେ, ଶୁଣିବେ, ବୁଝିବେ, ଲୋକଙ୍କୁ ବୁଝେଇବେ, ନିଜ କାମରେ ମଧ୍ୟ ଲଗେଇବେ ଏବଂ ୟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କଲେ ମୋତେ ଟିକେ ପ୍ରୋତ୍ସାହନ ମିଳିବ। ଆମେ ଛୋଟ ଛୋଟ କବିତା ଲେଖି ପଢ଼ି ଶୁଣୁଛୁ ଜଗତର କଲ୍ୟାଣ ହିତରେ, ଜଗତକୁ କିଛି, ସମାଜକୁ କିଛି ଆମେ ପରାମର୍ଶ ଦେଉଛୁ। ଛୋଟ ଛୋଟ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ସେମାନେ ମୁଣ୍ଡ ତେଷ୍ଟି ଉଠିବେ କେମିତି? ତେଣୁ ଆଉ ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ଟ୍ରିଗର୍ଡ଼ ଇନସାନ ଜୁନିୟର ସାଇ। ତାକୁ ମଧ୍ୟ ଟିକେ ଦେବେ। ଆଉ ମୋ ଚ୍ୟାନେଲଟା ମୋ ନାଁରେ ଅଛି, ଦୀନବନ୍ଧୁ ଆଚାର୍ଯ୍ୟ, ଦୀନବନ୍ଧୁ ଆଚାର୍ଯ୍ୟ। ନମସ୍କାର।